Hello friends, welcome back to my channel. Jay Jagannath, Om Sai Ram. ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ ଭଲ ଅଛନ୍ତି ଆଶା କରୁଛି, ବହୁତ ଭଲରେ ହିଁ ଥାଆନ୍ତୁ, କାହିଁକିନା ଏବେ ଯେଉଁ କାଶ ଥଣ୍ଡା ଯେଉଁ ଚାଲିଛି, ଜମା ବି କେହି ବି ଭଲ ନୁହନ୍ତି। ତ ମୁଁ ତ ଜମା ବି ଭଲ ନାହିଁ କି ବିନା ଦିନ ବେଳେ ଠିକ୍ ଅଛି, ଆଉ ସନ୍ଧ୍ୟା ହେଲା ବେଳକୁ ବହୁତ କାଶଟା ପୁରା ଲାଗି ରହୁଛି, ତ ଟିକେ ଠିକ୍ ଲାଗୁନି। ତ ସେଥିପାଇଁ କହୁଛି ସମସ୍ତେ ହୁସିଆର ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଗୋଟେ କଥା ହେଲା, ମୁଁ ଆପଣ ଟିକେ ଭଲ ଲାଗିଛି ତ ମୁଁ ଗୋଟେ ଭିଡ଼ିଓ କରୁଛି। ତ ଟିକେ ଭଲ ଲାଗିଛି ବେଳକୁ ମୁଁ ଭିଡ଼ିଓଟି କରୁଛି ଏବେ। ତ ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ପାଖକୁ ନେଇକି ଆସିଛି, ତ ଆପଣଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଓକେ, ଚାଲନ୍ତୁ। ତ ଆଜିକା ରେସିପି ହେଉଛି କଦଳୀ ଫୁଲ ପକୋଡ଼ି। ତ ଇୟା ହେଉଛି କଦଳୀ ଫୁଲ। ୟାକୁ ମୁଁ ଏବେ କାଟିକି ଟିକେ ମୁଁ ଧୋଇଦେବି, ଭଲସେ ଭଲସେ ଧୋଇଦେବି, କାହିଁକିନା ଟିକେ ଅପରିଷ୍କାର ଥାଏ ନା, ତ ସେଥିପାଇଁ ତାକୁ ଭଲସେ ଟିକେ ଚକଟି ଚକଟି ଧୋଇଦେଲେ ସେଇଟା ପୁରା ମାନେ ପରିଷ୍କାର ହେଇଯାଏ। ଆଉ ତାକୁ ଏବେ ଚିପୁଡ଼ିକି ବାହାରକୁ ବାହାରିଦେବି, ଗୋଟେ ଜାଗାରେ ରଖିବି। ପୁରାଟାକୁ ଚିପୁଡ଼ି ଦେଉଛି, ସେଥିପାଇଁ ଯେତେଟା ମୁଁ କାଟିଥିଲି ସବୁଟାକୁ ଚିପୁଡ଼ିକି ଏବେ ମୁଁ ଗୋଟେ ପ୍ଲେଟ୍ ରଖିବି। ଏବେ ମୁଁ ପିଆଜ, ଲଙ୍କା ଆଉ ଅଦାକୁ ନେଇଯାଇଛି। ଏବେ ମୁଁ ସେଥିରେ ମିକ୍ସ କରିବି ତିନିଟା ଜିନିଷକୁ। ଏବେ ତାପରେ ମୁଁ ଏବେ ବେସନ ମିଶେଇବି, ମିକ୍ସ କରିବି ତା ସହିତ। ସେମିତି 4-5 ଚାମଚ ହିଁ ଦେବି ବେସନ, ଟିକେ ନହେଲେ ଭଲସେ ପକୋଡ଼ିଟା ହେବନି ନା, ତ ସେଥିପାଇଁ ଟିକେ ଭଲସେ ବେସନ ଦେବି। ଏବେ ତାପରେ ଏଇଟା ଚାଉଳ ଚୁନା ତା ସହିତ ମିକ୍ସ କରିବି। ତାପରେ ମୁଁ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ମାନେ ହେଉଛି ମାନେ ଯାହା ଯାହା ସବୁ ଦେଇଛି ତା ସହିତ, ତ ଭଲସେ ସେଗୁଡ଼ା ମିକ୍ସ ହେଇଯିବ ପୁରା ସବୁ ଜିନିଷଟା ଦେଇକି। ମୁଁ ଏବେ ହଳଦୀ ଦେବି। ହଳଦୀ ଦେଇ ସାରିଲି। ଏବେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ନଦେଲେ ତ ଟେଷ୍ଟ ଲାଗିବନି ଜମା ବି, ସେଥିପାଇଁ ଲୁଣ ତ ଦେବା ପାଇଁ ପଡ଼ିବ। ସବୁ ଖାଦ୍ୟ ତ ଲୁଣ ନ ମିଶିଲେ ଟେଷ୍ଟ ହିଁ ଲାଗେନି। ଏବେ ମୁଁ ଅଳ୍ପ କିଛି ଜିରା ଦେବି, ଅଳ୍ପ ଟିକେ, ଆଉ ଅଳ୍ପ କିଛି ଜୁଆଣି ଛୋଟ ଅଳ୍ପ ଟିକେ। ଯଦି ଆପଣଙ୍କ ଧନିଆ ପତ୍ର ଥିବ ତ ଆପଣ ଧନିଆ ପତ୍ର ବି ଦେଇପାରିବେ, ଏଥିରେ ମିକ୍ସ କରିପାରିବେ, ତାହେଲେ ଆହୁରି ଟେଷ୍ଟି ହୋଇଥାଏ। ତ ଆମେ ତାକୁ ଘୋଡ଼େଇକି ଏବେ ରଖିଦେବା, ଦେଇକି ଆମେ ତେଲରେ ତାକୁ ଫ୍ରାଏ କରିବା। ତ ତେଲ ଟିକେ ଗରମ ହେବା ପାଇଁ ଏଥିରେ ଧନିଆ ପତ୍ର ଦେଲେ ଟିକେ ଭଲ ଲାଗିବ। ତ ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ତିଳ ଥାଏ ତ ଆପଣ ହ୍ୱାଇଟ୍ ତିଳ ଦେଇପାରିବେ, ତ ବହୁତ ଭଲ ଲାଗିବ, ଟେଷ୍ଟ ଭଲ ଆସିଥାଏ। ମୋ ପାଖରେ ବ୍ଲାକ୍ ତିଳ ଅଛି, ସେଥିପାଇଁ ମୁଁ ବ୍ଲାକ୍ ତିଳ ଦେଇଛି। ୟାକୁ ଏବେ ମୁଁ ଗୋଳେଇ ଦେବି, ଭଲସେ ମିକ୍ସ କରିଦେବି। ତେଲ ଗରମ ହେଇଗଲାଣି। ତ ଏବେ ଆମେ ୟାକୁ ଭଲସେ ଗୋଳେଇକି ଦେଇଛେ। ତ ଏବେ ଆମେ ତାକୁ ଛାଣିଦେବା କଡ଼େଇରେ। କଡ଼େଇରେ ବଢ଼ିଆ ସେ ଛାଣିଦେବା, ଛୋଟ ଛୋଟ ପକୋଡ଼ି ଟାଇପ୍ର। ଏବେ ଯେହେତୁ ପକୋଡ଼ି ଛାଣୁଛେ, ସେଥିପାଇଁ ଛୋଟ ଛୋଟ କରିକି ତାକୁ ଛାଣି ଦେବା।
ତ ଦେଖନ୍ତୁ, ହେଇ ଆସିଲାଣି ପକୁଡ଼ିଟି। ପକୁଡ଼ିଟିକୁ ଆମେ ଛାଣି ସାରିଛେ। ତ ଏବେ ଆମେ ତାକୁ ଗୋଟେ ଜାଗାରେ ରଖିଦେବା। ତ ପ୍ଲିଜ୍ ଏ ରେସିପିଟି ଥରେ ନିହାତି ଟ୍ରାଏ କରନ୍ତୁ। ଇଭିନିଂ ଟାଇମ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ ଏ ରେସିପିଟି। ତ ଥରେ ନିହାତି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ଆରାମସେ ଦେଖିପାରିବେ। ଆଉ ଆପଣ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ମୋ ରେସିପିଟି କେମିତି ଲାଗିଲା। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଓକେ, ଗୁଡ଼୍ ନାଇଟ୍, ଶୁଭରାତ୍ରି।